ଉଦଯାପିତ ହେଲା ଡାଲଙ୍ଗ ଯୁବ ମହୋତ୍ସବ 2023। ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଭାଇଚାରାର ବନ୍ଧନରେ ବାନ୍ଧି ରଖିବାର ପ୍ରତୀକ ସାଜିଛି ମହୋତ୍ସବ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଚୁଡ଼ିଗଡ଼ିଆ ଡାଲଙ୍ଗ ପଞ୍ଚାୟତ ସ୍ଥିତ ଡାଲଙ୍ଗ ଗ୍ରାମ ଚଣ୍ଡୀ ପଡ଼ିଆଠାରେ ଗତ 8/5/2023 ରିଖ ଠାରୁ 10/5/2023 ରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲୁ ରହିଥିବା ଡାଲଙ୍ଗ ଯୁବ ମହୋତ୍ସବ 2023 ଉଦଯାପିତ ହୋଇଯାଇଛି। ଅନ୍ତିମ ଦିବସ ତଥା ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନୀଳମାଧବ ପଣ୍ଡା, ସିନେ ତାରକା ଜିନା ସାମଲ, ଯୁବ ସଂଗଠକ ଅଭିମନ୍ୟୁ ସେଠୀ ଓ ଗିରିଧାରୀ ବେହେରା ପ୍ରମୁଖ ଉପସ୍ଥିତ ରହି ମହୋତ୍ସବ ପାଳନର ଯଥାର୍ଥତା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଶେଷରେ ଅନିଲ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉପସ୍ଥିତ ଦର୍ଶକମାନଙ୍କୁ ମତୁଆଲା କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ଅଭିଲିପ୍ସା ସାହୁ। ଆଜି ଯେଉଁ ଖଇରା ବ୍ଲକରେ ଡାଲଙ୍ଗ ଜିପିରେ ଆଜି ମହୋତ୍ସବ ହେଉଛି, ତାର ଉଦଯାପନୀ ଦିବସରେ ଆଉ ବହୁତ ବହୁତ ଧନ୍ୟବାଦ ଦେବି ସେ ଯୁବକମାନଙ୍କୁ, ଯିଏକି ସବୁ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ଯେତେବେଳେ ଘରରେ ଫଙ୍କସନ୍ କରୁ, କେଉଁଠି ନା କେଉଁଠି ତ୍ରୁଟି ରହିଥାଏ, କିନ୍ତୁ ଆଜି କୌଣସି ତ୍ରୁଟି ନାହିଁ। ଏମାନଙ୍କର ଆତିଥ୍ୟ, ଏମାନଙ୍କର ଭଲ ପାଇବା, ଏମାନଙ୍କର ସମ୍ମାନ ଆଜି ଅତୁଳନୀୟ, କାହା ସହିତ କରିପାରିବି ନାହିଁ, କାହିଁକିନା ଯେତିକି ଯଥେଷ୍ଟ ସମ୍ମାନ ସେ ଦେଇଛନ୍ତି ଆଉ ଏ ଆରେଞ୍ଜମେଣ୍ଟ ଏଠି ଆମ ସମସ୍ତଙ୍କୁ ଅତିଥି ଭାବରେ ଡାକିଛନ୍ତି ଆଉ ପ୍ରୋଗ୍ରାମ ବହୁତ ଭଲ ହେଇଛି, ବହୁତ ମାତ୍ରାରେ ସମସ୍ତେ ଅଛନ୍ତି।
ଆମେ ତ ମହୋତ୍ସବର ମଣିଷ, ସ୍ୱର ମହୋତ୍ସବରେ ବି ମୁଁ ଚେୟାରମ୍ୟାନ୍ ଅଛି। ଏ ଡାଲଙ୍ଗ ଯୁବ ମହୋତ୍ସବ ଆମେ ଆରମ୍ଭ କରିଥିଲୁ 3-4 ବର୍ଷ ତଳେ। କରୋନା ମହାମାରୀ ପାଇଁ ଗୋଟେ 2 ବର୍ଷ ପ୍ରୋଗ୍ରାମ ହେଇପାରିନଥିଲା। ଆଡ଼ମ୍ବରରେ ହେଉଛି। ଏଠିକାର ଯୁବ ପ୍ରତିଭାମାନେ ବି ବହୁତ ସୁନ୍ଦର ଆୟୋଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଡାଲଙ୍ଗଟା ହେଉଛି ଗୋଟେ ସ୍ୱାଧୀନତା ସଂଗ୍ରାମୀର ମାଟି, ଏ ମାଟିର ଝଲକ କିଛି। ତେଣୁ ତାଙ୍କର ଦାୟିତ୍ୱ ମାନେ ଯେଉଁ ପ୍ରୋଗ୍ରାମ କରୁଛନ୍ତି କେବେ ଖରାପ ହେବନି। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ବି ଆମର ସବୁବେଳେ ସହାୟତା ଏ ମହୋତ୍ସବ ପାଇଁ ରହିବ, ଭାଇଚାରା ସୃଷ୍ଟି ହେବ। ତେଣୁ ବହୁତ ଖୁସି ଆଜି ଏ ଡାଲଙ୍ଗ ମହୋତ୍ସବ ଦେଖି।
ଅଜୟ କୁମାର ନାୟକ, ସରପଞ୍ଚ, ଡାଲଙ୍ଗ 2 ଗ୍ରାମ ପଞ୍ଚାୟତ। ଆମର ଏଇ ଯେଉଁ ଭାଇଚାରାର ପର୍ବ, ଆଞ୍ଚଳିକ ମହୋତ୍ସବ, ଏହା ଏ 2023ରେ 2 ଦିନ ଧରି ଲାଗି ରହିଛି। ଆଜି ହେଉଛି ଉଦଯାପନୀ ଦିବସ, ଉଦଯାପନୀ ରାତ୍ରି ଆଜି। ଏଥିପାଇଁ ମୁଁ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ଆମର ଏଇ ଯୁବଗୋଷ୍ଠୀ, ଆମର ଏଇ ବୟୋଜ୍ୟେଷ୍ଠ ଗୋଷ୍ଠୀ, ଆମର ଏଇ ସବୁ ବର୍ଗର ଲୋକମାନଙ୍କୁ, ଆମର ଡାଲଙ୍ଗ 2 ଗ୍ରାମ ପଞ୍ଚାୟତ ସମସ୍ତ ଅଧିବାସୀମାନଙ୍କୁ ମୁଁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଇବି।
क्या बात! ଆଇସ୍କ୍ରିମ୍ ଫ୍ରିରେ ମିଳୁଛି ନା ପଇସା ଦେଇ ଖାଉଛନ୍ତି?